ଦେଖିଲି ଯେ ଆମର ଯେଉଁ ସବସ୍କ୍ରାଇବର୍ସ ଅଛନ୍ତି, ହେଲା। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11:30 ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଠି ଆସି ଷ୍ଟାର୍ଟ କରିଛି ଆଜି ଗାଇଜ୍। କାଲି ଶୋଉ ଶୋଉ ଟିକେ ଲେଟ୍ ହେଇଗଲା ଏଡ଼ିଟିଂ ସାରୁ ସାରୁ, ଆଣ୍ଡ ଆଜି ସକାଳୁ ଉଠୁ ଉଠୁ ବି ସେଥିପାଇଁ ଲେଟ୍ ହେଇଗଲା। ସେଥିପାଇଁ 11:30 ବାଜିଗଲାଣି ଆଣ୍ଡ ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ସୋ ଗାଇଜ୍, ଆଜି ଯାହା ଯାହା ସବୁ ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ଭ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ଆଜି କ'ଣ କ'ଣ ହେବ ସେଇଟା କିଛି ପ୍ଲାନ୍ ନାହିଁ। ସୋ ମୁଁ ଏବେ 2-3 ଦିନ ହେବ କିଛି ସେମିତି କିଛି ପ୍ଲାନିଂ ନାହିଁ, ସେଥିପାଇଁ ହେଲେ ବି ମାନେ ଯାହା ଯାହା ହେଉଛି ମୁଁ ଆପଣମାନଙ୍କୁ ସେୟା ସେୟା ମାନେ ଦେଖେଇ ଦେଉଛି ବ୍ଲଗ୍ ମାଧ୍ୟମରେ। ସୋ ଆଜି ବି କ'ଣ ହେବ ଏବେକାର ପ୍ଲାନିଂ ସେମିତି କିଛି ନାହିଁ। ସୋ ଆସିଲି, ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି, ଯାହା ଯାହା ହେବ ଆପଣଙ୍କୁ ମାନେ ସେମିତି ବ୍ୟାକ୍ ଟୁ ବ୍ୟାକ୍ ଦେଖେଇବି ଆଉ। ସୋ ଏବେ ତ ପୁରା ଅଲଗା ପ୍ରକାର ପୁରା ଖରାଟେ ହେଉଛି। ସୋ ମୁଁ ତଳକୁ ଯାଉଛି, ଯାହା ଯାହା ହେବ ଦେଖେଇବି ଆଉ। ୱିଦାଉଟ୍ ଲେଟ୍ କରିକି ଚାଲିଯିବା ତଳକୁ ଆଉ, ଚାଲ। ଦେଖ ଗାଇସ୍, ସକାଳୁ ସକାଳୁ କଫିକୁ ଛଡ଼ା ହେଇଯାଇଥିଲା, ଏବେ ତାକୁ ବାନ୍ଧିଦେବା। ବୁଲାବୁଲି କରିସାରିଲେଣି? ନାଇଁ ରେ, ବୁଲାବୁଲି କରିସାରିଲୁଣି ଟି? ବୁଲାବୁଲି କରିସାରିଲୁଣି? ବାନ୍ଧିଦେବା, ଫେରେ ସନ୍ଧ୍ୟାବେଳକୁ ଛାଡ଼ିବା। ଚାଲ, ବାନ୍ଧିକି ତାକୁ କଥା ହେଉଛି। ଦେଖ ଗାଇସ୍, କଫିକୁ ଆମର ବନ୍ଦ, ଏଇ କଫି। ଦେଖ ଗାଇସ୍, କଫିକୁ ଆମର ବନ୍ଧା ହେଇଗଲା। ଦେଖ କେମିତି ହେଉଛି, ଦୁଷ୍ଟ ପିଲା, ଦୁଷ୍ଟ ଛୁଆ, ଦୁଷ୍ଟ ଛୁଆ। ଆଣ୍ଡ ଦେଖିପାରୁଥିବ, ପୂଜା ବି ଆମର ଷ୍ଟାର୍ଟ ହେଇସାରିଲାଣି, ମମି କରୁଛି। ସୋ ଗାଇଜ୍, ଦେଖିପାରୁଥିବ, ଇଭିନିଂ ହେଇକି ଅଲରେଡ଼ି ସନସେଟ୍ ବି ହେଇସାରିଲାଣି, କିନ୍ତୁ ହେଲେ ବି ବହୁତ ବଢ଼ିଆ ଭ୍ୟୁ ଆସୁଛି ଆମ ଛାତ ଉପରୁ ଏବେ। ଦେଖିପାରୁଥିବ, ଫୋକସ୍ କରିଦେଇଛି, ଜୁମ୍ କରିବା ଦେଖିବ, ସେପଟେ ପୁରା ଅରେଞ୍ଜ ଅରେଞ୍ଜ କଲର୍ ଦେଖାହେଉଛି। ଏଇଭଳିଆ ଭ୍ୟୁ କିଛି ଦେଖିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ଦେଖୁଛ ନା, ଅଲଗା ପ୍ରକାର ଭ୍ୟୁ। ଆଣ୍ଡ ଏପଟେ ଦେଖ ଗାଇସ୍, ମୁନ୍ ଏଟା ବି ଆସିସାରିଲାଣି, ବହୁତ ହି ବଢ଼ିଆ ନେକ୍ସଟ ଲେଭେଲ୍ ଇଭିନିଂଟା ଲାଗୁଛି ଗାଇସ୍ ଆଜି, ଅଲଗା ପ୍ରକାର, ସୋ ନାଇସ୍। ସୋ ଗାଇସ୍, ସକାଳେ ଆଜି ମୁଁ ବେଶୀ କିଛି ସୁଟ୍ କରିନି ଆଣ୍ଡ ମାନେ ଆଜି ସେମିତି କିଛି ନଥିଲା ଯେଉଁଟାକି ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ଡେଲି ରୁଟିନ୍ ଆଜି ମୋର ବେଡ଼୍ରେ ହେଇଗଲା। ଆଜି ସେମିତିରେ ବି ଟିକେ ଭଲ ଲାଗୁନଥିଲା, ସୋ ସେମିତି କିଛି ଦେଖିବାର ନଥିଲା। ସୋ ଏବେ ମୁଁ କଣ୍ଟିନ୍ୟୁ କରୁଛି, ଇଭିନିଂ ହେଇଗଲାଣି, କଣ୍ଟିନ୍ୟୁ କରୁଛି ମୋ ବ୍ଲଗ୍ଟାକୁ। ଆଣ୍ଡ ଇଭିନିଂ ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି ଆଉ। ଆଣ୍ଡ ଦେଖିପାରୁଥିବ ଗାଇଜ୍, ଏବେକାର ଭ୍ୟୁ ଏମିତି କିଛି ଅଛି, ଲାଇଟ୍ସ ଫାଇଟ୍ସ ଜଳିଲାଣି, ଏପଟେ ଇଭିନିଂ ହେଉଛି ଗାଇଜ୍। ସୋ ମୁଁ ଆସିଲି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବାକୁ। ସୋ ଏବେ ମୁଁ ଫୋନ୍ କରିଥିଲି ଅଂଶୁମାନକୁ, ହ୍ୟାପି ଲାଇଫଷ୍ଟାଇଲ୍। ସିଏ ତାଙ୍କ କିଛି ଅର୍ଜେଣ୍ଟ କାମ ଅଛି ହସ୍ପିଟାଲ ତାଙ୍କ କ'ଣ ତାଙ୍କ ରିଲେଟିଭ୍ରେ ମାନେ ଆଡ଼ମିଟ୍ ଅଛନ୍ତି। ତ ସିଏ ଏବେ ଯାଉଛି, ସିଏ ଆଜି ଆସିପାରିବନି। ତ ତା ସହିତ ଆସି ଇଭିନିଂରେ ଆସିଲେ ମୁଁ ତା ସହିତ ବୁଲାବୁଲି ଟିକେ କରେ, ନହେଲେ ଏକା ବି ବୁଲାବୁଲି କରେ, ସେମିତି କିଛି ନାହିଁ। ଆଣ୍ଡ ଗାଇଜ୍, ମୁଁ ଗୋଟେ ଜିନିଷ ଦେଖିଲି ଯେ ଆମର ଯେଉଁ ସବସ୍କ୍ରାଇବର୍ସ ଅଛନ୍ତି, ହେଲା, ତ ସେଇଟା ଏମିତି ଗୋଟେ ଗୋଟେ ମୁଭମେଣ୍ଟ ଆସୁଛି ଯେଉଁଟାକି ସେଇଟା କମି କମି ଯାଉଛି। ମାନେ ଭାବ 300 ଅଛି ନା, ସେଇଟା 299, 298। ଏଇଟା ମେ ବି ମୁଁ ପୂର୍ବରୁ ଗୋଟେ ବ୍ଲଗ୍ରେ କହିଛି, କିନ୍ତୁ ଏବେ ବି ସେଇଟା ହେଉଛି। ସେମିତି ଇଣ୍ଟେନ୍ସନାଲି କିଏ ଗୋଟେ ଦେଖୁଥିବେ କି ମାନେ ମୁଁ ଜାଣିନି କି ଅନସବସ୍କ୍ରାଇବ୍ କରିଦେଉଥିବ କିମ୍ବା ୟୁଟ୍ୟୁବ୍ର ବଗ୍ ବି ହେଇପାରେ। ସୋ ସେଥିପାଇଁ ମୁଁ ଜାଣିନି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, କେବେ ବି ଅନସବସ୍କ୍ରାଇବ୍ କରନ୍ତୁନି। ଭିଡ଼ିଓଟା ଯଦି ପସନ୍ଦ ଆସୁନି, ଆପଣ ଲାଇକ୍ କରିବେନି, ଡିସଲାଇକ୍ ଗୋଟେ କରିଦେବେ, ଅନସବସ୍କ୍ରାଇବ୍ କରିବେନି। ଅନସବସ୍କ୍ରାଇବ୍ କଲେ ମାନେ ଆପଣଙ୍କୁ ନୋଟିଫିକେସନ୍ ବି ଆସିବନି ମୋ ଭିଡ଼ିଓର। ଆଣ୍ଡ ସେଇଆ ହିଁ ଗାଇସ୍, ତ ସେଇଆ କହିବାର ଥିଲା। ଆପଣ କେବେ ବି ଅନସବସ୍କ୍ରାଇବ୍ କରନ୍ତୁନି, ଡିସଲାଇକ୍ କରିଦେବେ ଯଦି ମାନେ କାହାକୁ ସେ ଭିଡ଼ିଓଟା ଭଲ ଲାଗିଲାନି, ତ ସେଇଥିପାଇଁ। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିବେ, ବୁଝିଲେ ନା? ଆଣ୍ଡ ଗାଇଜ୍, ଏଇଟା ହେଉଛି ନଭେମ୍ବରର ଷ୍ଟାର୍ଟିଂ ମନ୍ଥ, ବୁଝିପାରୁଛ ନା, starting week. So November starting ୱିକ୍ରୁ ହିଁ ଥଣ୍ଡା ଟିକେ ଟିକେ ପଡ଼ି ଆସିଲାଣି। ମାନେ ଇଭିନିଂ ଟାଇମ୍ରେ ଯଦି ଗାଡ଼ି ଚଲାଉଛୁ ନା, ଜଣାପଡ଼ୁଛି ଥଣ୍ଡା ଲାଗୁଛି ବୋଲି। ସୋ ସ୍ୱେଟର ପିନ୍ଧିବା, କିନ୍ତୁ ଆଜି ମୁଁ ପିନ୍ଧିବିନି, ପାଖକୁ ଯାଉଛି ବୋଲି, କିନ୍ତୁ ଥଣ୍ଡା ପଡ଼ିଲାଣି। ଆଣ୍ଡ ନଭେମ୍ବର ଲାଷ୍ଟ ଆଡ଼କୁ ଅଲଗା ପ୍ରକାର ଶୀତ ହେବ ଭାଇ, ସେତେବେଳେ ଯାହାହେଲେ ସ୍ୱେଟର ପିନ୍ଧିବା। ଡିସେମ୍ବର ମାସ ତ ସେମିତିରେ ହିଁ winter season. So winter season one of my favourite seasons. So ଚାଲ ଗାଇସ୍, ଏତେ ଗପିବାନି ଆଣ୍ଡ ମୁଁ ଟିକେ ଯାଉଛି ତଳକୁ, ତଳୁ ବାହାରିବା ଟିକେ ବାହାରକୁ, ବାହାରେ ଟିକେ ବୁଲାବୁଲି କରି ଯଦି କ'ଣ ଇଚ୍ଛା ହେଲା ଖାଇ ପିଇକି ଘରକୁ ରିଟର୍ନ କରିବା। ଆଉ ଚାଲ, ବ୍ଲଗ୍ରେ ବନେଇ ଗାଇସ୍, କୁଆଡ଼େ ଯାଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଗାଇଜ୍, ରାତି ହେଇସାରିଲାଣି ଆଣ୍ଡ ମୋତେ ସେମିତି କିଛି ଆଜି ଇଚ୍ଛା ହେଉନି କୁଆଡ଼େ ଏକୁଟିଆ ଯାଇକି ବୁଲାବୁଲି କରିବାକୁ। ସୋ ଗାଇଜ୍, ମୁଁ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି ଆଣ୍ଡ ଆଉ ଟିକେ ପରେ ଏଡ଼ିଟିଂ କରିକି ଖାଇ ପିଇକି ଶୋଇପଡ଼ିବି। ଆଉ ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye. ଏଇ ସାଙ୍ଗେ ସାଙ୍ଗେ ଦେଖ, ଜଣେ ଆକାଶ ଛତା ଛାଡ଼ିଲେ। Wow, so nice.